ତେବେ ଦେଖିପାରୁଥିବେ, ମଲକାସୁଡ଼ାରୁ ରାଣୀପୁରକୁ ସଂଯୋଗ କରୁଥିବା ସେହି ରାସ୍ତାରେ ଆମେ ଆଜି ଅଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏହି ରାସ୍ତା ଏବଂ ନୂତନ ବ୍ରିଜକୁ ତରବରିଆ ଭାବରେ ନିର୍ବାଚନ ସମୟରେ ଉଦ୍ଘାଟନ କରିଥିଲେ। କିଛି ମାସ ତଳେ ଏହି ରାସ୍ତାରେ ଯେତେବେଳେ ଗୋଟିଏ ହାଇବା ଯିବା ଆସିବା କରୁଥିବା ସମୟରେ ହାଇବା ମଧ୍ୟ ଭାସିଯିବା ଫଳରେ କେତେ ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲା। ତେବେ ସେହି ହାଇବାକୁ ଉଦ୍ଧାର କରିବା ପାଇଁ JCB ସାହାଯ୍ୟରେ ବହୁ ଘଣ୍ଟା ପରେ ସେହି ହାଇବାକୁ ଉଦ୍ଧାର କରିଥିଲେ। ତେବେ ସେହି ରାସ୍ତାରେ ଆମେ ଆଜି ଅଛୁ। ସେହି ରାସ୍ତାର ଚିତ୍ର ଏବେ ପୁଣି ଥରେ ବିଗିଡ଼ିବାରେ ଲାଗିଛି। ମୋରୁମ ବଦଳରେ ମାଟି ଦେଇ ରାସ୍ତାରେ ପିଚୁ ଦିଆଯାଇଥିବା ଯୋଗୁଁ କିଭଳି ଭାବରେ ରାସ୍ତା ଦବି ଯାଇଛି, ତେବେ ଆମେ ଆପଣଙ୍କୁ ସେଇ ତାଜା ଚିତ୍ର ଦେଖାଇବୁ କିଭଳି ଭାବରେ। ଦେଖନ୍ତୁ, ସେଇ ଯେଉଁ ପାଖରେ ଦବି ଯାଇଛି ରାସ୍ତାଟି, ସେଇ ପାଖରେ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ କିଭଳି ଭାବରେ। ଦେଖନ୍ତୁ, ରାସ୍ତା ବିଗିଡ଼ି ଯିବାରୁ ରାସ୍ତାରେ କିଭଳି ଭାବରେ ମାଟି ଏବଂ କିଛି ଗଛର ପାଖୁଡ଼ା ଦିଆଯାଇଛି। ତେବେ ଦେଖିପାରୁଥିବେ, ଏ ହେଉଛି ସେଇ ଭିଜୁଆଲ, ଯେଉଁପରି ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା ତିଆରି ହୋଇଛି। ତେବେ ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ। ଦେଖନ୍ତୁ, ମୋରୁମ ବଦଳରେ ମାଟି ଦେଇ ଉପରେ ପିଚୁ ଦିଆଯାଇଛି। ଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତିଆରି ହୋଇଥିବା ରାସ୍ତା, ଯେଉଁକି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଦୁର୍ନୀତି କରି ଯେଉଁକି ମୋରୁମ ବଦଳରେ ମାଟି ଦେଉଛନ୍ତି। ଯେଉଁ ଠିକାଦାର ଏବଂ ଯନ୍ତ୍ରୀ ରହିଛନ୍ତି, ଏଥିରେ ପୁରା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଉଛି କି ଏହି କାମରେ ଠିକାଦାର ଏବଂ ଯନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରି ଏହି ରାସ୍ତା ନିର୍ମାଣରେ ଆସିଥିବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାକୁ ହଡ଼ପ କରୁଥିବା, ଯାହାକି ସ୍ଥାନୀୟ ଲୋକମାନେ। ଏହାକୁ ନେଇ ଅଞ୍ଚଳର ଜନସାଧାରଣ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଚାଲୁଛେ ଟ୍ରକ୍ ମାନେ, ଟ୍ରାକ୍ଟର, ଇ ଆଟୁ, ଦୁଇ ଚାକିଆ ବାଇକ୍ ମାନେ, ସାଇକେଲ ମାନେ ଲୋକ ବି ଚାଲୁଛି ପାଇଦଲେ। ସ୍କୁଲ ଗାଡ଼ି ଛୁଆମାନେ ପଢ଼ି ଯାଉଛି।
ତାଙ୍କର ଲାଗି ତ ବିପଦ ଅଛି ନା, ଏନ୍ତା ଯେନ୍ତା ରାସ୍ତା ହଉଛି ଯେ?
ହଏ, ଖୁବ୍ ବିପଦ ଅଛି। ଏଟା ବି ତ ହେଇଥିଲା ଯେ ଆଇଲେ ଆର୍ ବନେଇ ଦେଲେ।
କାଁଟା ହେଇଥିଲା ଏଟା?
ଏନ୍ତା ହେଇଥିଲା ନେ, ଭାସି ଯାଇଥିଲା ରାସ୍ତାଘାଟ, ଲୋକ ଆସା ଯା ନି ହେଇପାରୁଥିଲେ, ସେ ବାଗଲିଟା ବି ହେଇଯାଇଛି।
ଭଲ କରି ବନାବାର ନି, ରୋଡ ଭାସି ଯାଇଛେ। ଲୋକ ରାତି ବି କାଲି ଗାଡ଼ି ଏବେ କେନ୍ ମୋଟର ସାଇକେଲ ହେ କେନ୍ ଆନା ଜାନା, ଆମେ ସବୁଦିନ ଆନା ଜାନା ନା ଗାଁ ଫାଁ ଯାଉଛୁଁ, ଲୋକ ପରିବାର ଘର ଅଛି। ଗଲତ କାମ କରିଛେ ସେ ଠିକାଦାର ବନେଇଛେ, ସେ ତ ଆସିକିରି ତାକେ କମ୍ପ୍ଲେନ୍ କଲୁ ବି ସେ ନେଇ ଆସିକିରି ନେଇ ବନୁଛେ ଆର୍ ଦେଖୁଛେ ନି।
ଅଞ୍ଚଳର ଲୋକମାନେ ଯେପରି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ରାସ୍ତା ନିର୍ମାଣରେ ଯେପରି ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଦୁର୍ନୀତି ହୋଇଛି, ଏହାର ତଦନ୍ତ କେବେ ହେବ ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜି ମଲକାସୁଡ଼ା ଗାଁରୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।